ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ପାରାଦୀପରେ ବିଜେପି ବିଧାୟକଙ୍କ ଡେରା। ଆଜି ତାଲିମ, ଭେଟିବେ ମୁଖ୍ୟମନ୍ତ୍ରୀ। ଗଡ଼ବଡ଼ ଆଶଙ୍କାରେ କଂଗ୍ରେସ ଏବଂ ବିଜେଡି। କଂଗ୍ରେସ ନିଦ ହଜାଇଲେଣି ତିନି ବିଧାୟକ। ବିଜେଡିର ବି ବଢୁଛି ଟେନସନ। ଖୋର୍ଦ୍ଧା ସାନପଦରରେ ଅଘଟଣ। ଚାହା ଦୋକାନ ଭିତରେ ଶୋଇଥିବା ବେଳେ ଜଳିଗଲେ ବାପ ପୁଅ। ଜଣାପଡ଼ିନି ନିଆଁ ଲାଗିବାର କାରଣ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଗୋଚାଲାଣ ବେଳେ ମାଲକାନଗିରିରେ ଧରାପଡ଼ିଲା କଣ୍ଟେନର। ନବରଙ୍ଗପୁର ଜିଲ୍ଲାରୁ 81 ଗାଈକୁ ନେଇ ଆସୁଥିଲା ଗାଡ଼ି। ଚେକପୋଷ୍ଟ ନିକଟରେ ଧରିଲା ଆଦର୍ଶ ଥାନା ପୋଲିସ। କଣ୍ଟେନର ସହିତ ଡ୍ରାଇଭର ଅଟକ। ଗ୍ୟାସ୍ ଅଭାବ, ମାତିଲେଣି ଚୋର। ଘରେ ପଶି ଏଲପିଜି ସିଲିଣ୍ଡର ଉଠାଇ ନେଲେ ହେଲମେଟ୍ ପିନ୍ଧା ଚୋର। ସିସିଟିଭି ଫୁଟେଜରେ ଧରାପଡ଼ିଲା ବାରଙ୍ଗ ମୁଖ୍ୟ ରାସ୍ତାର ବଛିପୁର ନିକଟରେ ଘଟଣା। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଗତକାଲି ପାଣି ଟାଙ୍କି ଉପରୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ହେବା ପୂର୍ବରୁ ବିଷ ପିଇ ଦେଇଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ମୃତ୍ୟୁ। ଖର୍ଗ ଦ୍ୱୀପରେ ପୁଣି ବୋମା ବର୍ଷା କରିପାରେ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ଆଜି 16 ଦିନ। ସିଜ୍ଫାୟାର ପାଇଁ ମନା କଲେ ଆମେରିକା ଏବଂ ଇରାନ। ସେପଟେ ହରମୁଜ ବଢ଼ାଇଲାଣି ଚିନ୍ତା। ଯୁଦ୍ଧ ଜାହାଜ ପଠାଇବାକୁ ଚୀନ ଏବଂ ବ୍ରିଟେନକୁ ଟ୍ରମ୍ପଙ୍କ ପରାମର୍ଶ। ଜଟଣୀରେ ପଥ ଉତ୍ସବ। ହରିଭାଇନା ଛକରୁ ମହୁଲଗୁଡ଼ିଆ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତାର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଦେଖିବାକୁ ମିଳୁଛି ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ଝଲକ। ଭରପୁର ମଜା ନେଲେ ଲୋକେ।